ଶିଶୁ ବାଟିକା ବିଭାଗର ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଆମେ ଆଉ ଗୋଟିଏ କ୍ରିୟାକଳାପ କରିବା। କ୍ରିୟାକଳାପଟି ହେଉଛି ବୌଦ୍ଧିକ ଦକ୍ଷତା ଉପରେ ଆଧାରିତ। ତ କ୍ରିୟାକଳାପ କରିବା ଆଗରୁ ଗୋଟିଏ ଗୀତ ଶୁଣିବା। ଗୋଲ ଗୋଲ ସବୁ ଗୋଲ, ଅଜାଙ୍କର ପଗଡ଼ି ଗୋଲ, ଆଈଙ୍କର ଚୁଡ଼ି ଗୋଲ, ମା କହନ୍ତି ରୁଟି ଗୋଲ, ଗୋଲ ଗୋଲ ସବୁ ଗୋଲ, ମଣ୍ଡା ପିଠା ଗୋଲ ଗୋଲ, ଭାଇଙ୍କର ପେଣ୍ଡୁ ଗୋଲ, ଗୁରୁଜୀ କହନ୍ତି ପୃଥିବୀ ଗୋଲ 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 ସବୁ ଗୋଲ। ତ କ୍ରିୟାକଳାପର ନାଁ ହେଲା ଗୋଲର ପରିଚୟ କରିବା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା ଗୋଲ ଆକାରର କିଛି ଜିନିଷ। ଏ ହେଉଛି ଥାଲି। ଥାଲିର ଆକାର ହେଉଛି ଗୋଲ। ଏ ହେଉଛି ଚୁଡ଼ି। ଚୁଡ଼ି ମା ମାନେ ପିନ୍ଧିଥାନ୍ତି। ଏହାର ଆକାର ମଧ୍ୟ ଗୋଲ। ଏଇ ଦେଖ, ଏ ହେଉଛି ଜଳଖିଆ ପ୍ଲେଟ୍। ଏ ପ୍ଲେଟ୍ର ଆକାର ମଧ୍ୟ ଗୋଲ। ଏ ହେଉଛି ଡବାର ଠିପି। ଏହାର ଆକାର ମଧ୍ୟ ଗୋଲ। ଏ ହେଉଛି ପେଣ୍ଡୁ। ପେଣ୍ଡୁର ଆକାର ମଧ୍ୟ ଗୋଲ। ପେଣ୍ଡୁକୁ ଆମେ ଗଳାଇଲେ ତାହା ଗୋଲ ଗୋଲ ହୋଇ ଆଗକୁ ଗଡ଼ିଥାଏ। ଏ ହେଉଛି ଗାଡ଼ିର ଚକ। ଗାଡ଼ିର ଚକ କହିଲେ ଟ୍ରାକ୍ଟର, ରିକ୍ସା, ସାଇକେଲ, ମୋଟର ସାଇକେଲ, ଶଗଡ଼ ଗାଡ଼ି ସବୁ ଚକ ଗୁଡ଼ିକ ଗୋଲ ଆକୃତିର ହୋଇଥାଏ। ଠିକ୍ ସେହିପରି ମା ସବୁଦିନ ଚକୁଳି କରନ୍ତି, ରୁଟି କରନ୍ତି, ପୁରୀ କରିଥାନ୍ତି। ତ ସେଇ ଚକୁଳିର ଆକାର ମଧ୍ୟ ଗୋଲ। ଠିକ୍ ସେହିପରି ରୁଟିର ଆକାର ମଧ୍ୟ ଗୋଲ। ଏ ହେଉଛି ପୁରୀ। ଏ ପୁରୀର ଆକାର ମଧ୍ୟ ଗୋଲ। ଏହିପରି ଶିଶୁ ଭାଇ ଭଉଣୀମାନଙ୍କୁ ଆମେ ଗୋଲ ଆକୃତିର ବିଭିନ୍ନ ଜିନିଷକୁ ଦେଖାଇବା ଏବଂ ଗୋଲର ପରିଚୟ କରାଇବା ସହିତ ତାଙ୍କୁ ଗୋଲର ଧାରଣା ଦେବା। ଧନ୍ୟବାଦ, ନମସ୍କାର।